ପବିତ୍ର ଇଦ୍ ପାଇଁ ସରିଛି ସମୂହ ନମାଜ ପାଠ। ଭଦ୍ରକ ସହରର କୁଆଁସ ସ୍ଥିତ ଇଦଗାହଠାରେ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଛି। ପ୍ରାୟ 10,000ରୁ ଅଧିକ ମୁସଲିମ ଧର୍ମାବଲମ୍ବୀ ଏକାଠି ହୋଇ ନମାଜ ପାଠ କରିଥିଲେ। ନମାଜ ପରେ ପରସ୍ପରଙ୍କୁ କୋଳାଗ୍ରତ କରି ଇଦ୍ ମୁବାରକ ଜଣାଇଥିଲେ। ତେବେ ଭଦ୍ରକରେ କେମିତି ଇଦ୍ ପାଳିଛନ୍ତି ମୁସଲମାନ ଭାଇ ଭଉଣୀମାନେ, ସେମାନଙ୍କ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ଗତକାଲି ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନ ହେବା ପରେ ଆଜି ଇଦ୍ ପର୍ବ ପାଳନ କରାଯିବ ବୋଲି ଆମର 14 ମାଲା ମୁସଲିମ ଜମାତ ନିଷ୍ପତ୍ତି ନେଇଥିଲେ। ଆଉ ଆଜି ଯେଉଁ ଭଦ୍ରକ ସହର କୁଆଁସରେ ଯେଉଁ ଇଦଗାହ ମଇଦାନ, ସେ ଇଦଗାହ ମଇଦାନରେ 10,000 ଉର୍ଦ୍ଧ୍ୱ ଇସଲାମିକ ଶ୍ରଦ୍ଧାଳୁ ସମୂହ ନମାଜ ପାଠ କରିଥିଲେ। ବର୍ତ୍ତମାନ ଅଛୁ ଭଦ୍ରକ ସହର ପୁରୁଣା ବଜାରର ମିର୍ଜାପୁରରେ ଶେଖ ନିଜାମୁଦ୍ଦିନଙ୍କ ଘରେ ଅଛୁ। ତାଙ୍କ ଘରେ କେମିତି ଅଛି, ଆଜି ଇଦ୍ର ମାହୋଲ କେମିତି ଅଛି, ଆମେ ତାଙ୍କ ସହିତ କଥା ହେବା। ଆପଣ ଇଦ୍ ପର୍ବ ଆଜି କେମିତି ମନାଉଛନ୍ତି?
ବହୁତ ଖୁସି ଉଲ୍ଲାସ ସହ ମନାଉଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗୁଛି କି ଆମର ଏଇ ମୁସଲିମ ଧର୍ମର ସବୁଠୁ ବଡ଼ ପର୍ବ, ଆଉ ଏଇଟା ଆମେ ବହୁତ ଧୁମଧାମ ସେ ଉତ୍ସାହିତ ସହିତ ମନାଉ।
ନିଶ୍ଚିତ ଭାବରେ ଏକ ମାସର ଯେଉଁ ରମଜାନ ଥିଲା, ଯେଉଁ ଉପବାସ ଥିଲା, ତାର ଅନ୍ତ ଘଟିଛି। ଆଜି ସେମାନେ ଖୁବ୍ ଧୁମଧାମରେ ତାଙ୍କର ଉପବାସ ମଧ୍ୟ ଫିଟେଇଛନ୍ତି। ଆଉ ଆଜି ମନ ଖୁସିରେ ସେମାନେ ଆଜି ମାନେ ଇଦ୍ ପର୍ବ ପାଳନ କରୁଛନ୍ତି। କେମିତି ଲାଗୁଛି ମାହୋଲ?
ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି। ଇଦ୍ ହେଉଛି ଆମମାନଙ୍କର ସବୁଠୁ ବହୁତ ବଡ଼ ପର୍ବ। ପୁରା ମାସେ ଆମେ ୱେଟ୍ କରିଲୁ, ତାପରେ ଇଦ୍ ପର୍ବଟା ଆସିଛି। ଆଉ ଏଇ ଇଦ୍ ପର୍ବଟା ବହୁତ ବଡ଼ ମେସେଜ୍ ଦେଉଛି ୟୁନିଟିର। ସମସ୍ତଙ୍କ ଘରେ ଆମେ ଯାଉ, ମିଠା ଦେଉ, ନିଜେ ମିଠା ଖାଉ। ଏଇ ଆମର ଇଦ୍ର ମେସେଜ୍ ହେଉଛି ୟୁନିଟି। ସମସ୍ତଙ୍କ ପାଇଁ ଭଲ ଆମେ ମାନେ ଏକ୍ସପେକ୍ଟ କରୁଛୁ। ଆମେ ତାଙ୍କର ଗୁଡ୍ ୱିଶେସ୍ ଦେଉଛୁ, ଆମେ ନିଜ ପାଇଁ ବି ଗୁଡ୍ ୱିଶେସ୍ ନେଇକି ଆସିଛୁ।
ନିଶ୍ଚିତ ଭାବରେ ଏଇଟା ହେଉଛି ମାନେ ଏକତାର ପର୍ବ। କ'ଣ କହିବେ ଆପଣ, ଆଜି କେମିତି ଲାଗୁଛି?
बहुत खुशी हो रही है कि इतने दिन वेट करने के बाद फाइनली ईद हुआ, तो जिसके लिए हम लोग ने रात भर मिठाइयाँ और जो भी सामने रखा वो सब बनाए हैं, तो बहुत ही खुशी हो।
ନିଶ୍ଚିତ ଭାବରେ ଆମକୁ ତ ସେ ମିଠା ଖୁଆଉଥିଲେ ଆପଣ ରାତି ସାରା ଆଉ ନିଦ୍ରା ରହି ଯେଉଁ ସବୁ ମିଠା ଆପଣ ପ୍ରସ୍ତୁତ କରୁଥିଲେ। ଆଉ କେମିତି ଲାଗୁଛି ଆପଣଙ୍କୁ ଆଜି?
ଆମେମାନେ ତ ବହୁତ ଖୁସି। ଆଜି ଗୋଟେ ଜିନିଷ ଭଲ ଲାଗେ କି ଆଜି ଆମ ଭିତରେ କେହି ବଡ଼ ନାହିଁ, କେହି ଗରିବ ନୁହଁ। ଆମେ ସମସ୍ତେ ମିଶି ମାସିକି ରହୁଛୁ। ମସଜିଦରୁ ଆସିଲା ବେଳେ ଆମେ ସମସ୍ତେ ପରସ୍ପରକୁ ହଗ୍ କଲୁ, ପରସ୍ପରକୁ ମାନେ ହଁ ଅଭିନନ୍ଦନ ଜଣେଇଲୁ।
ବହୁତ ଖୁସି ଲାଗୁଛି ଆମକୁ। ଆମ ଘରେ ସବୁ ମିଳିମିଶିକି, ବାହାରେ ଯେତେ ଲୋକ ଆସନ୍ତି ସବୁ ମିଳିମିଶିକି ଆମେ ଇଦ୍ ପାଳନ କରୁ। ସମସ୍ତେ ଏକଜୁଟ ହେଇକି ସବୁ ନୂଆ ଡ୍ରେସ୍ ପିନ୍ଧିକି।
ଏମିତି ଇଦ୍ ପର୍ବ ଅନେକ କିଛି ବାର୍ତ୍ତା ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ବାର୍ତ୍ତା ମଧ୍ୟ ସେ ଆଜି ବାଣ୍ଟୁଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।